ବାଲା ମତେ କାଟି ଦେଇ ପଳେଇଲେ। ଆଉ ମୁଁ କେମିତି ରହିବି? ଘର ନାହିଁ, ବାସ ନାହିଁ, କିଛି ନାହିଁ।
ତ ପଳେଇ ଆସିଲୁ ଏଠିକି। ମୋର ତ ପୁଅ ନାହିଁ କି ଗେରସ୍ତ ନାହିଁ। ଗାଁ ବେଳାକୁ ସମସ୍ତେ ଶହ ଶହ ଲୋକ ଆସି ପଡ଼ିଛୁ। ଆମେ କ'ଣ କରିବୁ? ଛାଡ଼ି ପଳେଇ ଆସିଛୁ ଗାଈ ଗୋରୁ। ଆମେ କ'ଣ କେମିତି ରହିବୁ? ରୋଷେଇ କରି ହେଉନାହିଁ ଘରେ ତ ସବୁ ଯାଇତେ, ଆଉ କ'ଣ କରିବୁ? ଖାଇ ଯାଇଥିଲୁ ଆଉ ଛାଡ଼ିକି ପଳେଇ ଆଇଲୁ ଗାଈ ଗୋରୁ ସବୁ।
ତେଣୁ ଆଜି ଗୋଟେ ଦିନ ଜଗିଦେବା କଥା। ସେଥିପାଇଁ ଆମେ ଗତକାଲିଠାରୁ ଧାମରା ଅଞ୍ଚଳରେ ମାନେ ଆମ ସମସ୍ତ ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ସମସ୍ତେ ଆମେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଦୁଇ ଜଣ ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ଆସିଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟ ଏଠି ବୁଲୁଛନ୍ତି, ମାନେ ମାନ୍ୟବର ମନ୍ତ୍ରୀ ମଧ୍ୟ ଏଇ ଜିଲ୍ଲାର ମନ୍ତ୍ରୀ, ସେ ମଧ୍ୟ ଲାଷ୍ଟ 2 ଦିନ ହେଲା ବୁଲୁଛନ୍ତି। ମାନେ ମାନ୍ୟବର ସାଂସଦ, ବିଧାୟକମାନେ ସମସ୍ତେ ନିଜ ନିଜ ଅଞ୍ଚଳରେ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ଯାଇକି ପରଖୁଛନ୍ତି ସ୍ଥିତି ଯେ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ରହୁଛନ୍ତି, ତାଙ୍କର ନିରାପଦ ମାନେ ସେମାନେ ନିରାପଦ ଅଛନ୍ତି ନା ନାହିଁ, ସବୁ ସୁଖ ସୁବିଧା ଦିଆହେଇଛି ନା ନାହିଁ, ଖାଇବା ପିଇବାର ବ୍ୟବସ୍ଥା ହେଇଛି ନା ନାହିଁ, ଆଲୁଅର ବ୍ୟବସ୍ଥା କରାଯାଇଛି। ଏଠି ଆପଣ ଦେଖୁଛନ୍ତି ଡିଜି ସେଟ୍ରେ ଏଠି ଆଲୁଅ।